ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସଟି ଅଛି ଆପଣଙ୍କ ପାଇଁ, ଆପଣଙ୍କର ଯେଉଁ ଅନୱାଣ୍ଟେଡ଼୍ ହେୟାର ରିମୁଭ୍ କରିବା ପାଇଁ। ଯେଉଁ ହେୟାର ମାନେ ଚୁଟି ଯାକ ଯେଉଁ ଥାଏ, ଆମର ବହୁତ ବଡ଼ ସମସ୍ୟା, ମାନେ ହାତରେ ପୁରା ଭର୍ତ୍ତି ହେଇଯାଇଥାଏ ଆଉ ଗୋଡ଼ ଟିକେ କୁଆଡ଼େ ମାନେ ଡ୍ରେସ୍ ଛୋଟ ଛୋଟ ପିନ୍ଧିଲେ ବହୁତ ଲାଜ ଲାଗିଥାଏ, କାହିଁକିନା ବହୁତ ଚୁଟି ଗୋଡ଼ରେ ବି ଥାଏ, ତ ଭଲ ଲାଗିନଥାଏ ଚୁଟି ଥିଲେ। ଝିଅ ପିଲାଙ୍କର ବେଶୀ ଚୁଟି ରହିଲେ ଭଲ ଲାଗିନଥାଏ, ତ ପୁଅ ପିଲାଙ୍କର ଥିଲେ ଚଳିଯାଏ, କିନ୍ତୁ ଝିଅ ପିଲାଙ୍କର ଯେଉଁ ଗାଲ ଯାକ ବି ଚୁଟି ଥାଏ, ଉପର ଲିପ୍, ଓଠ ଯେଉଁ ନିଶ ଦାଢ଼ି ଉଠେ ପୁଅ ପିଲାଙ୍କର, ସେଭଳି ଜାଗାରେ ଝିଅ ପିଲାଙ୍କର ବି ଚୁଟି ଥାଏ, ତ ଫେସ୍ ବି ବହୁତ ଖରାପ ଦେଖାଯାଏ ଚୁଟି ଯାକ ମୁହଁ ଗାଲରେ ରହିଲେ। ତ ଆମେ ବହୁତ ସହଜ ଉପାୟରେ ଘରେ ଆମେ ତାକୁ ଭଲସେ ରିମୁଭ୍ କରିପାରିବା। ତ ଚୁଟି ଥିଲେ କ'ଣ ହୁଏ ନା, ଆମେ ପାର୍ଲର ଯାଇଥାନ୍ତି, ବାରମ୍ବାର ଥ୍ରେଡ଼ିଂ କରିଥାନ୍ତି, ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ତାକୁ ଆଣିକି ଆମେ ଲଗେଇଥାନ୍ତି ବାରମ୍ବାର, ଫେର୍ ଥରେ ଚୁଟି ଉଠିବା ଆରମ୍ଭ ହେଇଯାଇଥାଏ। ତ ଚାଲନ୍ତୁ ଏବେ ଆପଣଙ୍କୁ ମୁଁ ଦେଖେଇବି ଗୋଟେ ସୁନ୍ଦର ରେମେଡ଼ି, ଯେଉଁଟାକି ଆପଣ ଘରୁ ଜିନିଷ ପାଇଯିବେ ଆରାମସେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଭେସଲିନ୍। ଆପଣ ଭାବୁଥିବେ ଭେସଲିନ୍ରେ କେମିତି ଚୁଟି ଉପୁଡ଼ିବ, କିନ୍ତୁ ନା, ଭେସଲିନ୍ ସହିତ ଏଠି ଆମେ ଆଉ କିଛି ଗୋଟେ ଜିନିଷ ମିଶାଇବା। ତ ଦେଖନ୍ତୁ, ପ୍ରଥମେ ଆମେ ନେଇଯିବା ଭେସଲିନ୍। ମୁଁ ଏଠି ଆପଣଙ୍କୁ କରିକି ଦେଖାଇବା ପାଇଁ ଜଷ୍ଟ ଟିକେ ଭେସଲିନ୍ ନେଇଯାଉଛି। ଆପଣଙ୍କୁ ଯେତିକି ଦରକାର ଲଗାଇବା ପାଇଁ, ଆପଣ ଆହୁରି କ୍ୱାଣ୍ଟିଟି ସବୁ ବଢ଼େଇ ନେବେ, କାହିଁକିନା ଆପଣ ଯଦି ହାତ ଗୋଡ଼ ସବୁଆଡ଼େ ଲଗାଇବେ, ତାହେଲେ ଆପଣ ପରିମାଣ ସେଇ ଅନୁସାରେ ନେବେ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ନେଇଗଲି ଭେସଲିନ୍। ଭେସଲିନ୍ ସହିତ ଆମେ ମିଶାଇ ନେବା, ଆମେ ଯେଉଁ ଲୁଣ ଖାଉଛନ୍ତି, ତ ଖାଇବା ଲୁଣ ଆମେ ମିଶାଇ ନେବା। ଲୁଣ ଆପଣଙ୍କର କ'ଣ ହେବ ନା, ଚୁଟି ମୂଳକୁ ପୁରା ଦୁର୍ବଳ କରିଦେବ ଆଉ ଚୁଟିକି ଉପୁଡ଼ିବା ପାଇଁ ହେଲ୍ପ କରିବ, ସାହାଯ୍ୟ କରିବ। ତା ସହିତ ଆମର ଯେଉଁ ଭେସଲିନ୍ଟା ଅଛି, ପୁରା ଅଏଲି ଅଏଲି ଜିନିଷଟା, ତା ସହିତ ଆମର ମିଶିଯିବ କ'ଣ ନା ଲୁଣ। ଲୁଣ ମିଶିଗଲେ ଆମର ଚୁଟି ମୂଳକୁ ଦୁର୍ବଳ କରିଦେବ। ଏପଟେ ଭେସଲିନ୍ଟି ଆମର ତେଲିଆ ଜିନିଷ ଅଛି, ତ ଲୁଣ ଭେସଲିନ୍ ଦେଲେ ମିଶିଯିବ। ତ ଟିକେ ସମୟ ଶୁଖିଲା ପରେ ଟିକେ ଅଠାଳିଆ ଅଠାଳିଆ ହେଇଯିବ, ତ ତାକୁ ଆମେ ଯେତେବେଳେ ପୋଛି ନେବା, ଚୁଟି ଯାକ ବହୁତ ବଢ଼ିଆ ସେ ବାହାରି ଆସିବ। ତ ଦେଖନ୍ତୁ, ଏଠି ମୁଁ ଭେସଲିନ୍ ଆଉ ଲୁଣକୁ ବହୁତ ବଢ଼ିଆ ସେ ମିଶାଇ ନେଇଗଲି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଲଗେଇକି ଚୁଟି କେତେ ସୁନ୍ଦର ଭାବରେ ବାହାରି ଆସୁଛି। ତ ଦେଖନ୍ତୁ, ଏବେ ଏଠି ମିଶା ସରିଗଲା ଲୁଣ ଆଉ ଭେସଲିନ୍। ଆଉ କିଛି ବି ଜିନିଷ ଏଠି ମୁଁ ନେଉନି, ଦୁଇଟି ଜିନିଷରେ ହିଁ ଆମେ ଚୁଟିକି ରିମୁଭ୍ କରିବା। ଲୁଣଟା ଆମର କ'ଣ ଟିକେ ଟିକେ ରୁଆ ରୁଆ ଥାଏ, ଯେତେବେଳେ ଶୁଖି ଆସିବ, ଭେସଲିନ୍ ଆଉ ଲୁଣ ମିଶିଯିବ, ଶୁଖି ଆସିବ, ଚୁଟି ମୂଳରେ ଅଠା ଅଠା ହେଇ ଭେସଲିନ୍ ଲାଗିଯିବ। ଲାଗିଲା ପରେ ଲୁଣଟା ଆପଣଙ୍କର ଟିକେ ରୁଆ ରୁଆ ରହିବ। ତ ଆମେ ଯେତେବେଳେ ପୋଛି ଆଣିବା, ସେ ରୁଆ ରୁଆଟା ରଗଡ଼ି ହେଇକି ସେ ଲୁଣଟା ହିଁ ଆମର ଚୁଟିକି ଉପୁଡ଼େଇ ଦେବ। ତା ସହିତ ଭେସଲିନ୍ଟା ଆମର ଅଠା ଅଠା ହେଇକି ଲାଗିଯିବ। ତ ଏବେ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି, ଆପଣ ଠିକ୍ ସେଇଭଳି ଭାବରେ ଲଗେଇବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଗୋଡ଼ରେ ସବୁ କେମିତି ଚୁଟି ଯାକ ଅଛି। ମୁଁ ଏଠି ଗୋଟେ ଜାଗା ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ଆପଣ ଯେଉଁ ଭେସଲିନ୍ ଆଉ ଲୁଣକୁ ମିଶାଇଥିଲେ, ଠିକ୍ ସେଇଆକୁ ଭଲ ଭାବରେ ଲଗେଇ ନିଅନ୍ତୁ। ମୁଁ ଏଠି ଗୋଟେ ପୁଳା ଆପଣଙ୍କୁ ଲଗେଇକି ଦେଖେଇ ନେବି। ଆପଣ ସେଇଭଳି ଭାବରେ ଲଗେଇବେ, ଦେଖିବେ ସବୁ ଯାକ ଚୁଟି ଆପଣଙ୍କର ଆରାମସେ ବଢ଼ିଆ ସେ ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଭେସଲିନ୍ ଆଉ ଲୁଣକୁ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତାକୁ ଗୋଟେ ଘଣ୍ଟା କି ଅଧଘଣ୍ଟା ଛାଡ଼ି ଦିଅନ୍ତୁ ପୁରା ଶୁଖିବା ଲାଗି। ଶୁଖି ସାରିଲା ପରେ ଆପଣ ଯେତେବେଳେ ତାକୁ ପୋଛିବେ ଗୋଟେ କଟନ୍ ସାହାଯ୍ୟରେ, ଦେଖିବେ ତା'ର ଚୁଟି ଯାକ ଲୁଣ ଆପଣଙ୍କର ଚୁଟି ମୂଳକୁ ପୁରା ଦୁର୍ବଳ କରିଦେଇଥିବ, ଭେସଲିନ୍ ପୁରା ଅଠା ଅଠା ହେଇକି ପୁରା ଚୁଟିରେ ଲାଗିଯିବ। ତ ଆପଣ ପୋଛିଲା ମାନେ ସେ ସାଙ୍ଗେ ସାଙ୍ଗେ ବାହାରି ଆସିବ। ତ ଏବେ ଛାଡ଼ି ଦେଉଛି ମୁଁ ଟିକେ ସମୟ ତାକୁ ଶୁଖିବା ଲାଗି। ତ ଏବେ ଦେଖନ୍ତୁ, ମୁଁ ଲଗେଇକି ଅଧଘଣ୍ଟା ପରେ ହେଇଗଲାଣି। ତ ଏବେ ଆପେ ଆପେ ଚୁଟି ସବୁ ଝଡ଼ିବା ଆରମ୍ଭ ହେଇଯିବ। ତ ତୁଳା ଟିକେ ଆପଣ ଧରିକି ଏମିତି ଓଲଟା ଆଡ଼ୁ, ଉପର ଆଡ଼ୁ ନେବେନି, ତଳ ଆଡ଼ୁ, ଏମିତି ଓଲଟା ଆଡ଼ୁ ଯେଉଁ ଜାଗାରେ ଆପଣ ଲଗେଇଛନ୍ତି, ତ ସେଇ ଜାଗା ଗୁଡ଼ାକ ପୋଛି ଆଣନ୍ତୁ। ଦେଖିବେ ଲୁଣଟା ଆପଣଙ୍କର ଟିକେ ଟିକେ କାଟିଲା କାଟିଲା ଲାଗିବ, କାହିଁକିନା ଲୁଣଟା ଟିକେ ରୁଆ ରୁଆ ଥାଏ। ତ କିଛି ହେବନି, ଆପଣ ଆସ୍ତେ ଆସ୍ତେ କରି ପୋଛି ଆଣନ୍ତୁ, ଦେଖିବେ ଭେସଲିନ୍ଟା ଅଠା ଅଠା ହେଇକି ଭିଡ଼ି ଯାଇଥିବ। ତ ଦେଖନ୍ତୁ, ମୁଁ ପୋଛି ଆଣୁଛି, କାହିଁକିନା ଲୁଣ ଯେହେତୁ ଟିକେ ରୁଆ ରୁଆ, ତ ସ୍କ୍ରବ୍ ଭଳି କାମ କରିବ, ତ ଚୁଟି ଯାକ ଉପୁଡ଼ିବାକୁ ସାହାଯ୍ୟ କରିବ। ତ ଦେଖିପାରୁଥିବେ ଆପଣ, ଭଲ ଭାବରେ ଦେଖନ୍ତୁ, ଚୁଟି କେତେ ସୁନ୍ଦର ଭାବରେ ଉପୁଡ଼ି ଆସିଛି। ଏ ଜାଗାଟାରେ ଚୁଟି ବିଲକୁଲ ବି ନାହିଁ। ଦେଖନ୍ତୁ, ଏପଟା ଦେଖନ୍ତୁ ଚୁଟି କେମିତି ଅଛି, ଏ ଜାଗାଟା ଦେଖନ୍ତୁ ଚୁଟି ନାହିଁ, ସବୁ ବାହାରି ଆସିଲା। ତ ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବରେ ପୁଳେ ପୁଳେ କରି ଲଗାନ୍ତୁ, ବଢ଼ିଆ ସେ ଆପଣଙ୍କର ଚୁଟି ଯାକ ସବୁ ବାହାରି ଆସିବ, ଆଉ ବିଲକୁଲ ବି ଆପଣଙ୍କର ଚୁଟି ଆଉ ଏତେ ଶୀଘ୍ର ଉଠିବନି। ତ ଆପଣ ବାହାରକୁ ଯାଇକି ଥ୍ରେଡ଼ିଂ କରିବା କି ପାର୍ଲର ଯାଇକି କି କୌଣସି ଜିନିଷ ଲଗେଇବା କିଛି ଦରକାର ପଡ଼ିବନି। ତ ଆରାମସେ ଘରେ ଆପଣଙ୍କର ଚୁଟି ରିମୁଭ୍ କରିପାରିବେ। ତାପରେ ସେ ଜାଗାଟାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଯଦି ଆପଣଙ୍କୁ କାଟୁଥିବ, ତାହେଲେ ଆପଣ ଟିକେ ଫିଟିକିରି ନେଇକି ଘଷିଦେବେ, ଆଉ ବିଲକୁଲ ବି ଆପଣଙ୍କୁ ଆଉ କାଟିବନି। ତ ଆପଣ ଆଉ ଥରେ ଭଲ ଭାବରେ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଏ ଜାଗାଟାରୁ ମୋର ଚୁଟି ପୁରା କ୍ଲିନ୍ ହେଇଗଲା। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।